ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ, ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇକି ଆସିଛନ୍ତି, ସେ ବି କହିଥିଲେ ନିର୍ବାଚନ ଆଗରୁ ଯେ ଯେତେବେଳେ 400 ପାର କଥା ଉଠିଲା, ସେ ଗୋଟେ ସଭାରେ ଉତ୍ତରପ୍ରଦେଶରେ କହିଥିଲେ ଯେ ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେନି। କୋଭିଡ଼ ପାଇଁ କହିଥିଲେ ବିଦେଶରୁ ଆସିକି ଇଟାଲୀରୁ ପହଞ୍ଚିକିରି ଯେ କୋଭିଡ଼ ମାଡ଼ି ଆସୁଛି, ଭାରତକୁ ସତର୍କ ରହିବା ପାଇଁ ପଡ଼ିବ। ତାଙ୍କ କଥାକୁ ଗୋଟେ ସରକାର ପୁରା ତାଙ୍କୁ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରି ଅଣଦେଖା କଲେ ଏବଂ ପ୍ରକୃତରେ ହିଁ କୋଭିଡ଼ ଆସିଲା, ଭୟଙ୍କର ମହାମାରୀ ହେଇକି ଭାରତବର୍ଷକୁ କିଭଳି କବଳିତ କଲା ତାକୁ ଲୋକ ଦେଖିଛନ୍ତି, ସରକାର ମଧ୍ୟ ଦେଖିଛନ୍ତି। ଦରଦାମ ମାଡ଼ି ଆସୁଛି, ଦରଦାମ ବଢ଼ିବ, ଏ ସରକାର ରହିଲେ ସେ ତା ପାଇଁ ଚିନ୍ତା କରନ୍ତୁ। ବେକାରୀ ସମସ୍ୟା ବଢ଼ିବ ଜୋରରେ, ଆପଣମାନେ ଅଣଦେଖା କରୁଛନ୍ତି, ବଡ଼ ବଡ଼ ଶିଳ୍ପପତି କମ୍ପାନୀମାନଙ୍କୁ ଉଠାଉଛନ୍ତି। ଯାହା ସେ କହିଥିଲେ ସେୟା ହିଁ କାୟମ ହେଲା। ଆଜି ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ଯେ କେବେ ବି ବିଜେପି ତାଙ୍କ ଟାର୍ଗେଟ୍ ସଂଖ୍ୟା 400 ଛାଡ଼, ତାଙ୍କ ଟାର୍ଗେଟ୍ ସଂଖ୍ୟା ମଧ୍ୟ ଛୁଇଁ ପାରିବ ନାହିଁ। ସେୟା ହିଁ ପ୍ରତିଫଳିତ ହେଲା। 240 ଭିତରେ ସେ ସୀମିତ ରହିଲେ ଏବଂ ଏନ୍ଡିଏ ସହଯୋଗୀମାନଙ୍କ ଦ୍ୱାରା ଆଜି ସେ ସରକାରରେ ବସିଛନ୍ତି। ଏବଂ ପ୍ରଥମ ଦିନରୁ ହିଁ କଳ୍ପନା ଜଳ୍ପନା ଲାଗି ରହିଛି, ଯେଉଁ ଏନ୍ଡିଏ ସହଯୋଗୀ ଦଳ ଯେଉଁମାନେ ଅଛନ୍ତି ତା ଭିତରେ ବିଶେଷ ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଦଳ ଏବଂ ବିହାରରେ ନୀତିଶ କୁମାରଙ୍କର ଜେଡିୟୁ ଦଳ, ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ଦଳ, ନିଜ ସ୍ୱାର୍ଥ, ନିଜ ପୋଜିସନ୍ ପାଇଁ ବ୍ୟତିବ୍ୟସ୍ତ। ସେମାନେ ଜାଣିଲେଣି ଯେ ମୋଦିଙ୍କର ଆଉ ସେଭଳି ପ୍ରଭାବ ବା ସେଭଳି ଯାଦୁକରୀ କିଛି ନାହିଁ ଯେ ଭାରତବର୍ଷକୁ ବା ବିଜେପିକି ସେ ଉଠାଇଦେବେ, ଏନ୍ଡିଏ ଦଳକୁ ଉଠାଇଦେବେ। ତେଣୁ ସେଇ ଚିନ୍ତାଧାରାଟା ତାଙ୍କ ମନରେ ଘାରିଛି ଏବଂ ମୋଦି ସେଥିପାଇଁ ଆପଣ ଦେଖୁଥିବେ ସେ ଗଲେ ଚନ୍ଦ୍ରବାବୁ ନାଇଡୁଙ୍କୁ ଉଠେଇ ପକାଉଛନ୍ତି। ଦିନ ଥିଲା ଚନ୍ଦ୍ରବାବୁ ନାଇଡୁଙ୍କର ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଫୋନ୍ ମଧ୍ୟ ଉଠାଇଲେ ନାହିଁ, ଯେଉଁଥିପାଇଁ ରାଗିକିରି ଦେଖା ମଧ୍ୟ ଦେଲେନି ଦିଲ୍ଲୀରେ, ରାଗିକି ସେ ଏନ୍ଡିଏରୁ ବାହାରିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୟୁପିଏ ସରକାରରେ ବା ଆଇଏନ୍ଡିଆଇ ମେଣ୍ଟ ଯେଉଁଟା ତା ପୂର୍ବରୁ ସେ ଯୋଗ ଦେଇଥିଲେ। ଜେଡିୟୁ ମଧ୍ୟ ସେଇ ଅନୁପାତରେ ସେଇଭଳିଆ ବ୍ୟବହାର ଏଇ ଦଳରୁ ବା ପ୍ରଧାନମନ୍ତ୍ରୀଙ୍କଠୁ ପାଇଥିଲା, ତାଙ୍କର ମନେ ଅଛି। ତେଣୁ ସେମାନେ ଜାଣିଛନ୍ତି ଯେ ରାଜନୀତିର ପଶାପାଲିରେ ରହିବାକୁ ହେଲେ ଆମକୁ ଆଙ୍କଠୁ ଆଦାୟ କରିବାକୁ ପଡ଼ିବ ଜିନିଷ, ଏବଂ ସେ ଜିନିଷ ହେଉଛି ଯେ ଆମେ କିପରି ଭାବରେ ସରକାରଙ୍କଠୁ ସବୁ ଆଦାୟ କରିବା। ଯେଉଁଠି ତାଙ୍କର ସେଥିରେ କିଛି ବି ଘାଟା ହୁଏ, ସେମାନେ ନିଶ୍ଚିତ ଭାବରେ ତା ପଶା ପଲଟିବେ। ଏବଂ ସେମାନେ କ'ଣ ହୁଏ, କ'ଣ କରନ୍ତି ନା ଏଇ ବଡ଼ ବଡ଼ ଲିଡରଙ୍କ ସହିତ ଯୋଗସୂତ୍ରରେ ଥାଆନ୍ତି। ସେଇ କଥା କହିଛନ୍ତି ରାହୁଲ ଗାନ୍ଧୀ, ଯେଉଁମାନେ ଅଛନ୍ତି ସେମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ମୋର ଯାହା ରାଜନୈତିକ ପାଣିପାଗ ଚିନ୍ତାଧାରାର ଲକ୍ଷଣ ହେଉଛି, ବର୍ତ୍ତମାନ ଇମିଡ଼ିଏଟଲି କିଛି ହେଇପାରିବ ନାହିଁ। ବର୍ତ୍ତମାନ ଚାଲିବ, ତିନୋଟି ପ୍ରଦେଶରେ ଇଲେକ୍ସନ୍ ଅଛି, ଆପଣଙ୍କର ହରିୟାଣାରେ ଅଛି, ମହାରାଷ୍ଟ୍ରରେ ଆପଣ ଦେଖୁଛନ୍ତି ଅଜିତ ପାୱାର ଗୋଷ୍ଠୀ ଏନ୍ସିପି ପଳେଇଥିଲେ, ସେମାନେ ଛାଡ଼ିକିରି ଶରଦ ପାୱାର ପାଖକୁ ଫେରିଲେଣି। ସେ ସରକାର ଅବସ୍ଥା ଟଳବଳ, ବିଜେପି ଅବସ୍ଥା ମଧ୍ୟ ଅତି ଶୋଚନୀୟ, ଯେଉଁଥିପାଇଁ ଦେବେନ୍ଦ୍ର ଫଡ଼ନବୀସ ଇସ୍ତଫା ଦେବାକୁ କହିଥିଲେ ଇଲେକ୍ସନ୍ ପରେ। ଏବଂ ଝାଡ଼ଖଣ୍ଡରେ ଆମର କଂଗ୍ରେସ ଏବଂ ଜେଏମ୍ଏମ୍ ସରକାର ଅଛି, ପୁଣି ଆଉଥରେ ସେଠି ବ୍ୟାକ୍ କରିବ। ଏ ନିର୍ବାଚନ ନଭେମ୍ବର ସରିଲା ମାତ୍ରେ କଂଗ୍ରେସର ଯେତେବେଳେ ପୁଣି ଥରେ ଅଭ୍ୟୁଦୟ ଘଟିବ, ଆଉ ଥରେ ଜୋର ଭାବରେ ପ୍ରତିଫଳିତ ହେବ ଭାରତବର୍ଷ ଜନସାଧାରଣ ଆଗରେ, ତାପରେ ନୂଆ ବର୍ଷରେ ମାର୍ଚ୍ଚ କିମ୍ବା ଏପ୍ରିଲ, ତାକୁ ଫୋରକାଷ୍ଟ କରିବାରେ ମଧ୍ୟ ଅସୁବିଧା ନାହିଁ, ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏ କେନ୍ଦ୍ର ସରକାର ମୋଦି ସରକାରଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟିଏ କଳା ବାଦଲ ଢାଙ୍କି ହେବ ଏବଂ ସେ ସରକାର ପ୍ରତି ବିପଦ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।